ଫ୍ରେଣ୍ଡସ୍, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ବ୍ଲକ ସ୍ତରୀୟ ନିଯୁକ୍ତିର ଅପଡ଼େଟ୍ଟି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଜିଲ୍ଲା ସ୍ତରୀୟ ନିଯୁକ୍ତି ସମ୍ପର୍କରେ ମଧ୍ୟ ଆମେ ଜାଣିବା, ଯାହାର କି ସିଲେକ୍ସନ୍ ପ୍ରୋସେସ୍ ଜାଣି ରଖନ୍ତୁ, ମାର୍କ ବେସିସ୍ରେ ରହିବ, କୌଣସି ଏକ୍ଜାମ୍ ନାହିଁ। କ୍ୟାରିୟର ମାର୍କ ୱିଥ୍ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତା ସହିତ ଆପ୍ଲିକେସନ୍ ଫି ମଧ୍ୟ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଏ ଜବ୍ ରିଲେଟେଡ୍ ଡିଟେଲ୍ସ ଇନଫର୍ମେସନ୍ ପାଇବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯେଉଁ ବ୍ଲକ୍ ଲେଭେଲ୍ ଜବ୍ର ଅପଡ଼େଟ୍ ରହିଛି, ତା ସମ୍ପର୍କରେ ଜାଣିନେବା, ପରେ ଆମେ ନିଯୁକ୍ତି ମେଳା ସମ୍ପର୍କରେ ଜାଣିବା। ତେବେ ଅର୍ଗାନାଇଜେସନ୍ ନେମ୍ଟା ଜାଣି ରଖନ୍ତୁ, ଯେଉଁଠି ଭେକେନ୍ସି ରହୁଛି, Office of the CDM and PHO cum District Mission Director, NHM, Government of Odisha ତରଫରୁ ହିଁ ଭେକେନ୍ସି ରହୁଛି। ତେବେ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ ପାଇଁ ଏଲିଜିବୁଲ୍ ରହିବେ। ତେବେ ପୋଷ୍ଟ ନେମ୍ଟା ଜାଣି ରଖନ୍ତୁ, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି ନା କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି ଏବଂ ଡାଟା ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ସବୁ ରହିଛି। ତେବେ ଫ୍ରେଣ୍ଡ, ସେଠାରେ ସମସ୍ତଙ୍କୁ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, syllabus, ତା ସହିତ ଭଲ ଭଲ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ରହୁଛି। ଯେମିତିକି ଇଣ୍ଟରଭ୍ୟୁ ଯେତେବେଳେ ରହିବ, ସେଇ ଟାଇମ୍ରେ ଆପଣ ଆପ୍ଲିକେସନ୍ ଫର୍ମଟାକୁ ସେଇଠି ହିଁ ସବମିଟ୍ କରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ, ଯାହାକି no fees for all candidates ରହୁଛି। କୌଣସି ଆପ୍ଲିକେସନ୍ ଫି ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଗଭର୍ଣ୍ଣମେଣ୍ଟ ଜବ୍ ହେଲା କିମ୍ବା ପ୍ରାଇଭେଟ୍ ଜବ୍ କିମ୍ବା ଅଲ୍ ଇଣ୍ଡିଆ ବେସିସ୍ରେ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମର ୱେବସାଇଟ୍ଟା ରହୁଛି, ଆପଣ ଡେଲି ବେସିସ୍ରେ ଗୁଗୁଲରେ ଭିଜିଟ୍ କରନ୍ତୁ। ସାଇଟ୍ଟା ରହୁଛି www.odishajobnews.com। ମନେ ରଖନ୍ତୁ, odishajobnews.com। ଯେତେବେଳେ ଆପଣ ଲେଖିକି ସର୍ଚ୍ଚ କରିବେ, ଦେଖିବେ ଡିଫରେଣ୍ଟ ଟାଇପ୍ର ଜବ୍ର ଅପଡ଼େଟ୍ ସବୁ ଅପଡ଼େଟ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଇଣ୍ଟରଭ୍ୟୁର ଡିଟେଲ୍ସ କ'ଣ ସବୁ ରହିବ। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପୋଷ୍ଟଟାକୁ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ 3 ଫେବୃଆରୀ 2022ରେ ଇଣ୍ଟରଭ୍ୟୁ ରହିବ, ସେଇଠି ଆପଣଙ୍କୁ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ। ସେହିପରି ସେକେଣ୍ଡରେ ଜାଣି ରଖନ୍ତୁ, ଯେଉଁମାନେ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ଆପଣଙ୍କୁ ସେ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସହିତ 7 ଫେବୃଆରୀ 2022ରେ ଆପଣଙ୍କୁ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା କି ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ ଆପ୍ଲାଏ ପାଇଁ ଏଲିଜିବୁଲ୍ ରହିବେ, ମାନେ ଇଣ୍ଟରେଷ୍ଟେଡ଼ ରହିବେ, ତେବେ ପ୍ରଥମେ ଜାଣି ରଖନ୍ତୁ, ଆପଣଙ୍କର +3 ମାନେ ଗ୍ରାଜୁଏସନ୍ ମାର୍କ ଅନୁସାରେ 50 ମାର୍କ ରହିବ ଏବଂ ଇଣ୍ଟରଭ୍ୟୁ ଆପଣଙ୍କୁ ଦେବାକୁ ହେବ, 50 ମାର୍କ ରହିବ। ମନେ ରଖନ୍ତୁ, କ୍ୟାରିୟର ମାର୍କ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିଛି, କୌଣସି ରିଟିନ୍ ଏକ୍ଜାମିନେସନ୍ ନାହିଁ। ସେପରି ସେକେଣ୍ଡ ଜାଣି ରଖନ୍ତୁ, ଯେଉଁମାନେ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ମାନେ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିବେ, ତେବେ ପ୍ରଥମେ ରହିବ ମାର୍କ ଆସେସମେଣ୍ଟ। ଯେମିତିକି ଆପଣଙ୍କର ଗ୍ରାଜୁଏସନ୍ କିମ୍ବା +3 ମାର୍କକୁ ନେଇକି 40 ମାର୍କ ରହିବ। ତାପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହିବ। ସେହିପରି ଶେଷରେ ରହୁଛି ଭାଇବା ରହୁଛି, 40 ମାର୍କ ରହିବ। ତେବେ ଏଥିପାଇଁ କହି ରଖୁଛି, ଫାର୍ଷ୍ଟ ଆପଣଙ୍କର ଯେଉଁ ରହିଛି ମାର୍କ ଆସେସମେଣ୍ଟ, ଯେଉଁ ଗ୍ରାଜୁଏସନ୍ ମାର୍କକୁ ନେଇ 40 ମାର୍କ ରହୁଛି, ସର୍ଟଲିଷ୍ଟେଡ଼ ହେବ। ଯେଉଁମାନଙ୍କର ଅଧିକ ମାର୍କ ରହିଛି, ସେମାନେ ସିଲେକ୍ସନ୍ ହୋଇଥିବେ ଏବଂ ଯେଉଁମାନଙ୍କର ସର୍ଟଲିଷ୍ଟେଡ଼ ନାଁ ଆସିଥିବ, ସେମାନେ ହିଁ କମ୍ପ୍ୟୁଟର ଟେଷ୍ଟ ଦେଇପାରିବେ ଏବଂ ଯେଉଁମାନେ କମ୍ପ୍ୟୁଟର ଟେଷ୍ଟ ପାସ୍ କରିବେ, ସେମାନେ ଭାଇବା ପାଇଁ ସିଲେକ୍ସନ୍ ହେବେ। ଏବଂ ଯଦି ଆପଣ ଏଇ ତିନୋଟି ଷ୍ଟେଜ୍ କ୍ୱାଲିଫାଏ କରୁଛନ୍ତି, ତେବେ ହିଁ ସିଲେକ୍ସନ୍ ହୋଇପାରିବେ। ଏବେ ଆସନ୍ତୁ ଜାଣିନେବା କି ପୋଷ୍ଟ ଅନୁସାରେ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ ପାଇଁ, ମାନେ ଇଣ୍ଟରଭ୍ୟୁରେ ଭାଗ ନେବା ପାଇଁ ଏଲିଜିବୁଲ୍ ରହିବେ। ତେବେ ପ୍ରଥମ ପୋଷ୍ଟ ଦେଖନ୍ତୁ, କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନଟା ମେନସନ୍ ରହୁଛି, the candidate must have passed bachelor's degree with minimum 50 percentage mark in aggregate with PGDCA or DCA certificate। ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ, ମାନେ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ଏନି ଷ୍ଟ୍ରିମ୍ରେ, ତା ସହିତ 50 ପରସେଣ୍ଟେଜ୍ ମାର୍କ ଥିବ, ଏଗ୍ରିଗେଟ୍ ଥିବ, ୱିଥ୍ ଆପଣ PGDCA ହେଉ କିମ୍ବା DCA certificate, ମାନେ କମ୍ପ୍ୟୁଟର କୋର୍ସ କରିଥିବେ, ତା'ର ସାର୍ଟିଫିକେଟ୍ ରହିଥିବ, ତେବେ ଏଲିଜିବୁଲ୍ ରହିବେ କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପୋଷ୍ଟଟି ପାଇଁ, ଯାହାର କି।
ମ୍ୟାକ୍ସିମମ୍ ଏଜ୍ଟା ଜାଣି ରଖନ୍ତୁ, 32 ବର୍ଷ ରହୁଛି ଏବଂ ମିନିମମ୍ ଏଜ୍ଟା ରହିବ 21 ବର୍ଷ, ଯାହାର କି ସ୍ୟାଲେରୀ ରହୁଛି 10,210 ଟଙ୍କା ପର୍ ମନ୍ଥ ସ୍ୟାଲେରୀ ରହିବ କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପୋଷ୍ଟଟାକୁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ କ୍ୱାଲିଫିକେସନ୍ ସମ୍ପର୍କରେ ଜାଣି ରଖନ୍ତୁ। The candidate must be a graduate in commerce with minimum 50 percentage mark in aggregate with PGDCA or DCA certificate. ଦେଖନ୍ତୁ, ଆପଣ ଡାଟା ଆସିଷ୍ଟାଣ୍ଟ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ଗ୍ରାଜୁଏସନ୍ କରିଥିବେ। କେଉଁ ଷ୍ଟ୍ରିମ୍ରେ ନା କମର୍ସ ଷ୍ଟ୍ରିମ୍ରେ। ମନେ ରଖନ୍ତୁ, ଗ୍ରାଜୁଏସନ୍ କମର୍ସ ଷ୍ଟ୍ରିମ୍ରେ କରିଥିବେ, 50 ପରସେଣ୍ଟେଜ୍ ମାର୍କ ଏଗ୍ରିଗେଟ୍ ରହିଥିବ। ତା ସହିତ ସେହିପରି ଆପଣ PGDCA ହେଉ କିମ୍ବା DCA computer course କରିଥିବେ, ଯାହାର କି ମ୍ୟାକ୍ସିମମ୍ ଏଜ୍ଟା ରହୁଛି 40 ବର୍ଷ ରହୁଛି ଏବଂ ସ୍ୟାଲେରୀ ରହିବ 12,734 ଟଙ୍କା ପର୍ ମନ୍ଥ ସ୍ୟାଲେରୀ ରହୁଛି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପୋଷ୍ଟଟି ପାଇଁ। ତେବେ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ ତା ସହିତ ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କିତ ଜାଣିଲେ। ଯଦି ଆପଣ ବର୍ତ୍ତମାନ ଇଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, କେଉଁ ଆଡ୍ରେସ୍ରେ ଆପଣଙ୍କୁ ଯିବାକୁ ହେବ, ସେହି ଆଡ୍ରେସ୍ଟା ଜାଣି ରଖନ୍ତୁ। ଆଡ୍ରେସ୍ଟା ମେନ୍ସନ୍ ରହୁଛି CDM and PHO cum District Mission Director, NHM, Jharsuguda. ଏହି ଆଡ୍ରେସ୍ରେ ଆପଣମାନଙ୍କୁ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ। ଡେଟ୍ ତ ଅଲରେଡ଼ି ମେନ୍ସନ୍ କରିସାରିଛି, ପୁଣି ଥରେ କହି ରଖୁଛି, ଯଦି ଆପଣ କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପୋଷ୍ଟଟାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ରହିବେ, ତେବେ 3 ଫେବୃଆରୀ 2022ରେ ପ୍ରେଜେଣ୍ଟ ରହିବେ ସେଇ ଲୋକେସନ୍ରେ। ଏବଂ ଯେଉଁମାନେ data assistant cum accountant post ପାଇଁ ଆପ୍ଲାଏ ପାଇଁ ଏଲିଜିବୁଲ୍ ରହୁଛନ୍ତି, 7 ଫେବୃଆରୀ 2022ରେ ଇଣ୍ଟରଭ୍ୟୁ ରହିବ। ଟାଇମିଂଟା ଜାଣି ରଖନ୍ତୁ, ସକାଳ 10ଟାରୁ 11ଟା 30 ମଧ୍ୟରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇମିଂ ରହୁଛି। ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ପ୍ରଥମ ଜବ୍ର ଅପଡ଼େଟ୍। ଏବେ ଆସନ୍ତୁ ଜାଣିନେବା ନିଯୁକ୍ତି ମେଲା ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ରହିଛି। ଦେଖନ୍ତୁ, ନିଯୁକ୍ତି ମେଲାଟି ରହୁଛି କେଉଁଝର ଡିଷ୍ଟ୍ରିକ୍ଟ ତରଫରୁ। ଜିଲ୍ଲା ପ୍ରଶାସନ କେନ୍ଦୁଝର ଓ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ମିଳିତ ଆନୁକୂଲ୍ୟରେ ଏ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଲାଟି ଅନୁଷ୍ଠିତ ହେଉଛି। ତେବେ ଡେଟ୍ଟା ମନେ ରଖନ୍ତୁ, 7 ଜାନୁଆରୀ 2022ରେ ଆପଣଙ୍କର ଜବ୍ ଫେୟାର ମାନେ ନିଯୁକ୍ତି ମେଲା ରହୁଛି। ଆଡ୍ରେସଟା କହି ରଖୁଛି, ଯେଉଁଠି ପ୍ଲେସ୍ ମାନେ ଲୋକେସନ୍ ଯେଉଁଠି ଜବ୍ ଫେୟାର ରହିବ, ମିନିଂ ସ୍କୁଲ ଗ୍ରାଉଣ୍ଡ, OSME, ଯାହାକି କେଉଁଝର ଡିଷ୍ଟ୍ରିକ୍ଟରେ ରହୁଛି। ଏଠାରେ ଆପଣଙ୍କର ନିଯୁକ୍ତି ମେଳା ଅନୁଷ୍ଠିତ ରହିବ। ତେଣୁ କେନ୍ଦୁଝର ଜିଲ୍ଲାର ନିଯୁକ୍ତି ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଠିକ୍ ଅଛି। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ଜାଣି ରଖନ୍ତୁ, କ'ଣ ସବୁ ମେନସନ୍ ରହିଛି। ଦେଖନ୍ତୁ, minimum educational qualification fifth class pass ରହିଛି। ଯଦି ଆପଣ ମିନିମମ୍ ପଞ୍ଚମ କ୍ଲାସ୍ ପାସ୍ କରିଛନ୍ତି କିମ୍ବା ଯେଉଁମାନେ ଅଷ୍ଟମ ହେଲା, ସପ୍ତମ, ନବମ ହେଉ, ଦଶମ ପାସ୍ କରିଛନ୍ତି କିମ୍ବା ଫେଲ୍ କରିଛନ୍ତି, +2 କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, କିମ୍ବା ଯେଉଁମାନେ ITI ମଧ୍ୟ କରିଛନ୍ତି ସେମାନେ ମଧ୍ୟ ଏଲିଜିବୁଲ୍, କିମ୍ବା ଯେଉଁମାନେ ଡିପ୍ଲୋମା କରିଥିବେ, କିମ୍ବା ଯେଉଁମାନେ ANM କିମ୍ବା GNM candidates ରହୁଛନ୍ତି, ସେମାନେ ମଧ୍ୟ ଏହାକୁ ଭାଗ ନେଇପାରିବେ, ମାନେ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିବେ, ଜବ୍ ଫେୟାରରେ ଆଟେଣ୍ଡ କରିପାରିବେ। ସେପରି ନେକ୍ସଟ ଜାଣି ରଖନ୍ତୁ ଏଜ୍ ଲିମିଟ୍ କ'ଣ ସବୁ ରହିଛି, ଯେଉଁଥିରେ କି ମିନିମମ୍ ଏଜ୍ଟା ରହିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହିବ 35 ବର୍ଷ। ଦେଖନ୍ତୁ, ଏ ଜବ୍ ଫେୟାର ପାଇଁ, ଏ ନିଯୁକ୍ତି ମେଲା ପାଇଁ ଯଦି ଆପଣ 18ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଆଟେଣ୍ଡ କରିପାରିବେ, କୌଣସି ଅସୁବିଧା ନାହିଁ। ତେବେ ଜାଣି ରଖନ୍ତୁ, କେଉଁଝର ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତି ମେଳା ଅନୁଷ୍ଠିତ ହେଉଛି ଆସନ୍ତା 7 ଜାନୁଆରୀ 2022ରେ। ତେଣୁ ଯେଉଁ ପ୍ରାର୍ଥୀ ଇଣ୍ଟରେଷ୍ଟେଡ୍ ୱିଥ୍ ଇଲିଜିବୁଲ୍ ରହିବେ, 9ଟାରୁ 3ଟା ମଧ୍ୟରେ ଅନୁଷ୍ଠିତ ରହିବ। ତେଣୁ ଆପଣଙ୍କୁ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ। ମିନିଂ ସ୍କୁଲ ଗ୍ରାଉଣ୍ଡ, ଯାହାକି ରହୁଛି OSME ଠାରେ ଅନୁଷ୍ଠିତ ହେଉଛି। ତେଣୁ କେଉଁଝର ଜିଲ୍ଲା ପ୍ରାର୍ଥୀ ହିଁ ଏଥିରେ ଭାଗ ନେଇପାରିବେ, ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ନୁହଁ। ଏବଂ କହି ରଖୁଛି, ଯଦି ଆପଣ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଅଫିସିଆଲ୍ ୱେବସାଇଟ୍ଟା ଭିଜିଟ୍ କରନ୍ତୁ, www.kendujhar.nic.in, ଯାହାକି ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଆଭେଲେବୁଲ୍ ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଦେଖନ୍ତୁ, ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଏହାର PDF ନୋଟିଫିକେସନ୍ଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ। ଯଦି ଇଣ୍ଟରେଷ୍ଟେଡ୍ ରହୁଛନ୍ତି ଆପ୍ଲାଏ କରନ୍ତୁ, ମାନେ ଇଣ୍ଟରଭ୍ୟୁଟାକୁ ଭାଗ ନିଅନ୍ତୁ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି ତେବେ ଆପଣ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।